ତୁ କହୁଛି ଯାଉନି ଯାଉନି, ଟିକେ ଜଷ୍ଟ। ଗୋବିନ୍ଦ ଭାଇ ଆମର କହୁଛନ୍ତି ଟିକେ ଧରିବ। ଯା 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 ଯା, କାନ୍ଧ ପୁରା, କାନ୍ଧ ପୁରା, କାନ୍ଧ। ଇସ୍, ଜମା ବି ଆସୁନି, କାନ୍ଧ ଉପରକୁ ବି ଆସୁନି। ଉଡୁଛି, ଉଡୁଛି କୋଉ ଟାଇପ୍ର। ତାକୁ ଆଉ କ'ଣ କରିବି ଛୁଆ, କେତେ ବୁଝେଇବି? କାହିଁକି ମୁଁ ଟୋଟାଲି ଉଡ଼ି ପାରୁନି, ଫେର ବି ଉଡ଼ିକି ଯାଉଛି ନା। ମନା କରୁଛି ଯାହାକି ମୋତେ ଛାଡ଼ିକି ଯାଆନା, ମୋତେ ଛାଡ଼ିଗଲେ ମୁଁ ବି ଏକା ହେଇଯିବି, ତୁ ବି ଏକା ହେଇଯିବୁ। ଯା, ଏକା ରହିଲେ ଗୋଟେ ପାରାକୁ ଟିକେ ବହୁତ ସମୟ ପରେ ବାହାର କରିକି ଟିକେ ଖାଇବାକୁ ଦେଇଦେବା। ଭୋକିଲା ରହିଲେ ଉଡ଼ି ପଳଉଛି। ମୁଁ ତୋ ପାଇଁ ଖାଇବା ଆଣିବାକୁ ଯାଉଛି। ଚାଉଳ ଘରୁ ନେଇଯା ଚାଉଳଟା। ହାତ ହାତ ହାତରେ ବାବା, କାନ୍ଧ କରିବ ଭାଇ। ସେ ଉଡୁଛି ଖାଲି ସେ। ଦେଖିପାରୁଥିବ, ମୋ ବନ୍ଧୁର ପୁରା ମନ ପୁରା ବହୁତ ଦୁଃଖ, କାହିଁକି ନା ସେ ଯେଉଁଦିନ ଠାରୁ ଆମ ଘରକୁ ଆସିଲାଣି ତାର ଗୋଟେ ପଟ ଡେଣା କାମ କରୁନି, ଫଙ୍କସନ୍ କରୁନି, ଦରଜ ବହୁତ ଫୁଲିକି ରହିଛି। ତାକୁ ବହୁତ ସାରା ଟ୍ରିଟମେଣ୍ଟ କଲେଣି, ତାକୁ ମୋଡ଼ା ଘଷା ଯେମିତି କରାଯାଏ ମଣିଷକୁ, ତାଙ୍କୁ ବି ସେଇଭଳିଆ କରାଯାଉଛି, କିନ୍ତୁ ଫେର୍ ବି ଠିକ୍ଠାକ୍ ହେଇନି। ଆଉ ଖାଲି ହାଲକା ଫୁଲକା ଖଣ୍ଡି ଗୁଡ଼ା ଦେଉଛି। ମୋ ବନ୍ଧୁ ବହୁତ ଦୁଃଖ ଲାଗୁଛି, ଯାହାକି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ବନ୍ଧୁକୁ ଜଲ୍ଦି ଜଲ୍ଦି ଯେମିତି ଠିକ୍ କରିଦିଅ। ମୋ ବନ୍ଧୁ ଦେଖିପାରୁ ତ ମୋତେ ପୁରା ବନେଇଦେଲେ, ସାଙ୍ଗ ବନେଇଦେଲେ ପୁରା। ମୋ କାନ୍ଧ ଉପରେ ସବୁବେଳେ ପାଇଁ ବସଉଛି, ଆଉ ଏମିତି ବି ଆସ୍ତେ ଆସ୍ତେ ଉଡ଼ା ଉଡ଼ି ବି କରୁଛି। ପୁରା ସୁନ୍ଦର ଭାବେ ଦେଖିପାରୁଥିବ। ତା ଆଖି ଅନଉଛି, କାଳେ ମୋତେ ଇଏ ନେଇକି ଆଉ କେଉଁଠି ଛାଡ଼ିଦେବନି ତ ଜଙ୍ଗଲ ଫଙ୍ଗଲରେ। କିନ୍ତୁ ସେମିତି ନାହିଁ, ଆକୁ ରଖିବି ପରମାନେଣ୍ଟ ଆମ ଘରେ। କି ସବୁ ପାରା ପରି ମୋ ପାରା ନୁହଁ, ମାନେ ମୋ ବନ୍ଧୁ ନୁହଁ। ମୋ ବନ୍ଧୁ ବହୁତ ସୁନ୍ଦର, ଯାହାକି ଆମ ଘରେ ପରମାନେଣ୍ଟ ରହିବ, ଆଉ ଜଙ୍ଗଲ ଫଙ୍ଗଲରେ ନେଇ ଛାଡ଼ିବିନି। ଆଉ ଏମିତିରେ ତାର ଯେଉଁ ଡେଣାଟା ଯେଉଁ ଫଙ୍କସନ୍ କରୁନି, ଆଉ ମେଡ଼ିକାଲର କିଛି ଔଷଧ ମୁଁ କହୁଥିଲି ଆଣିବି ବୋଲି, ଯାହାକି ଯାଇନି, ଯାହାକି କାମରେ ବ୍ୟସ୍ତ ଥିଲି, ଯାଇନି। ଆଜି କିମ୍ବା କାଲି ୟାକୁ ନେଇକି ଯିବି, ଦେଖେଇବି ତା ଡେଣା କ'ଣ ହେଇଛି ପ୍ରୋବ୍ଲେମ୍। ଡେଣା ଉଠେଇ ପାରୁନି, ଏମିତି ଛାଟି ପାରୁନି। ଗୋଟେ ଡେଣା ଛାଟି ଦେଉଛି, ଉଡ଼ା ଉଡ଼ି ଠିକ୍ଠାକ୍ କରୁଛି, ଆଉ ଡେଣାରେ ଉଡ଼ି ପାରୁନି। ଏ ତାକୁ ଛାଡ଼ିବି, ଦେଖିବ ଖାଲି ହାଲକା ଫାଲକା ଖାଲି ଉଡ଼ୁଛି। ଆଉ ଏଇ ଯେଉଁ ବଣ ଜଙ୍ଗଲ ଦେଖୁଛି, ୟାରି ଭିତରେ ଯାଇ ପଶି ଯାଉଛି। ଉଡ଼ୁଛି, ଉଡ଼ୁଛି କୋଉ ଟାଇପ୍ର, ମାନେ ଫାଙ୍କା ଯୋଉଠି ପାଇଲା ଯାଇ ନୁଚିବା ଜାଗା ହେଇଛି ଚାଲିଲା ସେଇଠି। ସିଆଡ଼େ ଯାଆନା ରେ, ବିଲେଇ ଦେଖିବ ପୁରା ନେଇକି ପଳେଇବ। ଦେଖ କୁଆଡ଼ୁ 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 କ'ଣ ଗଲେ ଭାଇ, ତାକୁ ସିଆଡ଼କୁ ଦେବି। ମୋ ଭାଇ ସେଇ ବାଉଁଶ ଅଛି ଦେଖିଲେ, ଦେଖିଲା ଅରଣା ଜାଗା ଦେଖିଲା, ସେଇଠି ଯାଇକି ଲୁଚିବ। ଆଉ କଣେଇ କଣେଇ ପଳଉଛି, ମୋତେ ଛାଡ଼ିକି ପଳଉଛି। ବଢ଼ିଆ ମଞ୍ଜାରେ ତାକୁ ଦେଲି, ଚାଉଳ ଫାଉଳ ଦେଲି, ପେଟେ ଖାଇଲା, ବେଶୀ ଆଡ଼କୁ ଯାଉଛି। ଆରେ ପୁଣି ତୋତେ ଉଣ୍ଡାଳିବାକୁ ପଡ଼ିବ ଏ ତୁ ଜାଣିନୁ। ସିଏ କୋଉଠି ଛକିଛି ଦେଖିବ ତ, କୋଉଠି ଛକି ଯାଇଛି। ସିଏ ଭାବୁଛି ବୋଧେ ମୁଁ ତାକୁ ପାଇବିନି। ଆରେ ୟାର, ତୁ ବି ନା मेरा साथ गेम खेल रहा। ମୁଁ ମନ ଦୁଃଖ କରୁଛି, ଯାହାକି ତା ଏପର୍ଯ୍ୟନ୍ତ ତା ଶରୀର ଠିକ୍ ହେଇନି, ଫିର୍ ବି ସେ ଚାହୁଁଛି ଯାହାକି ମୁଁ ଏକୁଟିଆ, ମୋତେ ଛାଡ଼ିଦେ, ମୁଁ ଏକୁଟିଆ ଉଡ଼ି ପଳେଇବି। ଏକୁଟିଆ ଉଡ଼ି ପଳେଇବ କ'ଣ, ସେ ତାକୁ ବିଲେଇ ଖାଇଯିବ। ଏକୁଟିଆ ଛାଡ଼ିଦେବି ରେ, ମୋର କିଛି ନାହିଁ, ମୁଁ ତୁମକୁ ବନ୍ଧୁ ତୁମକୁ ଛାଡ଼ିଦେବି, କିନ୍ତୁ ତୁମ ବିଲେଇ ଖାଇଯିବ, କାହିଁକି ନା ତମେ ଉଡ଼ି ପାରୁନା ନା। ହଁ ଦେଖ, ମୋତେ ଦେଖୁନୁ, ନାକରେ ନାକରେ ପାଣି ପିଆଇଲି। ତାକୁ ଆଉ କ'ଣ କରିବି ଛୁଆ, କେତେ ବୁଝେଇବି? କାହିଁକି ମୁଁ ଯାହା ଜାଣିଛି, ଏକୁଟିଆ ଯଦି ତତେ ଛାଡ଼ିଦେବି କିଏ ରଖିବେନି, ପୁରା ଝୁଣି ଜାଣି ଖାଇଯିବେ। ଉଡ଼ିବା ପାଇଁ କ'ଣ ହେଉଛି, ଟିକେ ଦେହ ଭଲ ହେଇଯିବ ତାପରେ ଉଡ଼ିବୁ। ଦେହ ଭଲ ହେଇଯିବ, ମୁଁ ନିଜେ ଛାଡ଼ିଦେବି। ଟୋଟାଲି ଯାହା କୁହ, ଆମ ବନ୍ଧୁର ପୁରା ମନବଳ ବହୁତ, ମାନେ ଯାହାକୁ କୁହନ୍ତି ମନୋବଳ ବହୁତ କିଛି ଅଛି, ଯାହାକି ଉଡ଼ିବା ପାଇଁ ତା ମନୋବଳ ନେଉଛି, କିନ୍ତୁ ସେ ଉଡ଼ି ପାରୁନି। କାହିଁକିନା ଗୋଟେ ଡେଣା ଦେଖୁଛନ୍ତି, ଏଇ ଡେଣାଟା ପୁରା ଖସିଲା ଟାଇପ୍ର ଲାଗୁଛି, ପୁରା ଝାମ୍ପୁଡ଼ା ହେଇକି ରହିଛି। ଟୋଟାଲି ଉଡ଼ି ପାରୁନି, ଫେର୍ ବି ଉଡ଼ିକି ଯାଉଛି। ନା ମନା କରୁଛି ଯାହାକି ମୋତେ ଛାଡ଼ିକି ଯାଆନା, ମୋତେ ଛାଡ଼ିଗଲେ ମୁଁ ବି ଏକା ହେଇଯିବି, ତୁ ବି ଏକା ହେଇଯିବୁ। ଯା, ଏକା ରହିଲେ ଗୋଟା ଚଳିବ, କିନ୍ତୁ ବିଲେଇ ନେଇଯିବ ନା। ଆକ୍ଚୁଆଲି ଗୋଟିକିଆ ନା, ଯାହାକି ଗୋଟିଏ ଡେଣାରେ ଉଡ଼ି ପାରିବ ନା, ଯାହାକି ଗୋଟେ ଦିନ ଲୋଟୁଣି ମାରୁଛି, ଜଷ୍ଟ ଗୋଟେ ଡେଣାରେ ମାରିବ, ଆଉ ଗୋଟେ ଡେଣା ତ ମାରିପାରୁନି ନା, ସିଙ୍ଗଲ ଡେଣାରେ ଉଡ଼ି ବି ପାରିବନି। ଫିର୍ ବି ବିଲେଇ ନେବାଟା ସୁନିଶ୍ଚିତ। ଯା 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 ଯା, କାନ୍ଧ ପୁରା, କାନ୍ଧ ପୁରା, କାନ୍ଧ। ଜମା ବି ଆସୁନି, କାନ୍ଧ ଉପରକୁ ବି ଆସୁନି।
ଦୁଇଟା ଡେଣା ଉଠୁଛି, ହାଲକା ହାଲକା ଉଠୁଛି। ଆଉ 15 ଦିନ ଖଣ୍ଡେ ଟ୍ରିଟମେଣ୍ଟ ଯଦି ଭଲସେ ହେବ, ପୁରା କ୍ଲିଅର ସେ ଉଡ଼ିବ ବୋଲି ମୋତେ କାହିଁ ଲାଗୁଛି। କିନ୍ତୁ ଦେଖିବା କ'ଣ ହେଉଛି। ତ ଯଦି ଭଗବାନ ଯଦି ସାଥ ଦେଲେ, ସେ ବି କ'ଣଟା କରିବ। ଯଦି ଏମିତିରେ ମୋ ସହିତ 15 ଦିନ ଭିତରେ ବି ବହୁତ ବନ୍ଧୁତା ଆମର ବଢ଼ିଯିବ। ସେ ପଡ଼ିଯିବ, କଥା ଶୁଣୁନି। କୋଉଭଳିଆ ହେଉଛି, ମୁଁ ତାକୁ କେତେ କ'ଣ ବୁଝେଇ, ପଳଉଛି ମୋତେ ଛାଡ଼ିକି। ଆରେ ୟାର, ସେଠି ଯାଉ। ଓ କଟାସ କଟାସ କଟାସ, ଯାନା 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 ସେଠକୁ। ତାଙ୍କ ଝରକାରେ ବସିଲେଣି ସେ। ଦେଖ, ପର ଝରକାରେ ବସିଲେ, ସିଏ ଆସିଲେ ପାଟି। ତାଙ୍କ ଝରକାରେ କ'ଣ ପାଇଁ ବସୁଛୁ? ସିଏ ଆସିଲେ ପାଟି କରିବେନି? ତାଙ୍କ ଝରକାରେ ବସିଲେ। ଆରେ ମୋରି ବନ୍ଧୁ, ତୁ ତାଙ୍କ ଝରକାରେ ବସୁଛୁ। ଇଏ କିଏ କହିଲୁ? ଗୋବିନ୍ଦ। ଇଏ ମୋର ଆଉ ଗୋଟେ ନୂଆ ସାଙ୍ଗ ଆଇଛି, ଦେଖୁନୁ। କିଏ କହିଲୁ? ଆ ନାଁ କ'ଣ କହିଲୁ? ଆ ନାଁ ଜାଣିନୁ? ଆରେ ଆ ନାଁ ବି ମୁଁ ବି ଜାଣିନି। ଯାହାକି ମୁଁ ତାକୁ ବନ୍ଧୁ ଡାକୁଛି। ଯାହାକି ସମସ୍ତେ କମେଣ୍ଟ, ଯାହାକି କମେଣ୍ଟ କରିବେ, ଯଦି ଭଲ ନାଁ କୋଉଦିନ ହବ ସେଇଟା ରଖିବେ। ବୁଝିଲୁ? ସେ ଛୋଟିଆ ପରା ତା ଗୋଟେ ଧରିବୁ। ଏଇ ସେ ଯିବନି ତୋ କତି, ତୋ କତି ଯିବନି। ଦେଖିବା ଯାଉଛି, ଦେଖିବା ନେଲୁ। ତୋ କତି ଯାଉନି, ଯାଉନି। ଟିକେ ଜଷ୍ଟ। ଗୋବିନ୍ଦ ଭାଇ ଆମର କହୁଛନ୍ତି ଟିକେ ଧରିବୁ। ପଳେଇବ।
ହାତ ଡର ଅଛି।
ଓ ଭାଇ, ସେ ଝରକା କତିକି ପଳେଇଲା ପୁଣି। ଗୋବିନ୍ଦ କହିଲା ଟିକେ ଦେଖିବ, ସେ ଝରକା କତିକି ପଳେଇଲା। ପଳେଇବା, ମୁଁ ତୋତେ ମାରିବିନି। ସନ୍ଧ୍ୟା ପଡ଼ିଲେ ଘର ପାଖରେ।
ଦେ ଟିକେ।
ଛାଡ଼ି ଦଉଛୁ ଆଉ ନହେଲେ କ'ଣ କରିବୁ?
ଛାଡ଼ିବିନି, ଛାଡ଼ିବିନି। ଆଉ ଟିକେ।